ଫାୟାର ସେଫଟି ୟୁନିଟ୍ ଦ୍ୱାରା ଭୁବନେଶ୍ୱରରେ ଖୋଲାଯାଇଥିବା ବିଭିନ୍ନ ବାଣ ଦୋକାନର ଯାଞ୍ଚ କରାଯାଇଛି। ଭୁବନେଶ୍ୱର ୟୁପିଡିରୁ ଲାଇସେନ୍ସ ପ୍ରଦାନ କରାଯାଇଥିବା 31ଟି ସ୍ଥାନରେ ବାଣ ବିକ୍ରି ପାଇଁ ଦୋକାନ ଖୋଲାଯାଇଛି। ପ୍ରତ୍ୟେକ ଦୋକାନ ମଧ୍ୟରେ 6 ଫୁଟର ଦୂରତା ରହିବ। ପ୍ରତ୍ୟେକ ଦୋକାନ ପାଖରେ ଫାୟାର ସେଫ୍ଟି ସିଷ୍ଟମ, ପାଣି ଡ୍ରମ୍ ଇତ୍ୟାଦି ରଖିବାକୁ କୁହାଯାଇଛି। ବାଣ ଦୋକାନ ଆଗରେ ଗ୍ରାହକଙ୍କୁ ଧୂମ୍ରପାନ ପାଇଁ ନିଷେଧ କରାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଫାୟାର ୟୁନିଟ୍ ପ୍ରତ୍ୟେକ ସ୍ଥାନକୁ ଯାଇ ଦୋକାନଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଫାୟାର ୟୁନିଟ୍ ପକ୍ଷରୁ ଦିଆଯାଉଥିବା ନିୟମାବଳୀ କିଭଳି ପାଳନ କରାଯାଉଛି, ସେ ନେଇ ତଦାରଖ କରାଯାଇଛି। ବରମୁଣ୍ଡା ପଡ଼ିଆରେ ଖୋଲାଯାଇଥିବା ବାଣ ଦୋକାନରେ ଯାଞ୍ଚ ମଧ୍ୟ କରାଯାଇଛି। ଅଗ୍ନିଶମ ଅଧିକାରୀ ଏହାର ଯାଞ୍ଚ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ଜାଣିବାକୁ ଚାହିଁବୁ, ଫାୟାର ସେଫଟି ୟୁନିଟ୍ ଦ୍ୱାରା ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାରେ ବାଣ ଦୋକାନ ଗୁଡ଼ିକ ଖୋଲିଛି ତାର ଯାଞ୍ଚ କରାଯାଉଛି। ଲାଇସେନ୍ସ ଯେଉଁମାନଙ୍କର ନାହିଁ ସେଗୁଡ଼ିକ ମଧ୍ୟ ଦେଖାଯାଉଛି, ଆଉ ଯେଉଁମାନଙ୍କର ଲାଇସେନ୍ସ ପ୍ରଦାନ କରାଯାଇଛି ସେ ସବୁ ଚେକ୍ କରାଯାଉଛି। କ'ଣ କିଭଳି ଚେକ୍ ରହୁଛି, କେଉଁଠି ଅଛନ୍ତି ଆପଣ?
ଦେଖନ୍ତୁ, ରାଜଧାନୀର ଭୁବନେଶ୍ୱର ଯେଉଁ ପୋଲିସ ୟୁପିଡି ରହିଛି ତାର ଅଧୀନରେ ପ୍ରାୟ 31ଟି ସ୍ଥାନରେ ଯେଉଁ ବାଣ ଦୋକାନ କରିବା ପାଇଁ ପରମିସନ୍ ଦିଆଯାଇଛି, ଲାଇସେନ୍ସ ଦିଆଯାଇଛି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ପ୍ରତ୍ୟେକ ଦୋକାନ ଅନ୍ୟ ଦୋକାନ ଠାରୁ ପ୍ରାୟ 8 ଫୁଟ ଦୂରତା ଭିତରେ ରହିବ। ଆପଣ ଦେଖନ୍ତୁ, ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନର ଦୂରତା 8 ଫୁଟ ରହିଛି ଏବଂ ପ୍ରତ୍ୟେକ ଦୋକାନ ଆଗରେ କୁହାଯାଇଛି ଏଇ ଯେଉଁ ଡ୍ରମ୍ ରହିଛି, ପାଣି ଡ୍ରମ୍ ରଖିବା ପାଇଁ ପାଣି ଡ୍ରମ୍ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ପାଣିରେ ଡ୍ରମ୍ରେ ପାଣି ଭର୍ତ୍ତି କରିକି ରଖାଯାଇଛି ଏବଂ ତା ସହିତ ଯେଉଁ ଫାୟାର ସେଫ୍ଟି ସିଷ୍ଟମ୍ ପ୍ରତ୍ୟେକ ଦୋକାନରେ ଫାୟାର ସେଫ୍ଟି ସିଷ୍ଟମ୍ ଦିଆଯାଇଛି। ଯଦି କୌଣସି ଦୋକାନରେ କୌଣସି ବି ଅଘଟଣ ଘଟିଲା ତାହେଲେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଫାୟାର ଅଫିସରଙ୍କ ତରଫରୁ ଯେ କିଭଳି ୟାକୁ ଖୋଲିବେ, କିଭଳି ଭାବରେ ୟାକୁ ବ୍ୟବହାର କରିବେ। ପ୍ରତ୍ୟେକ ପିଲାଙ୍କୁ ଆସି ଗୋଟି ଗୋଟି କରି ଦେଖାଉଛନ୍ତି ଏବଂ ବାଣ ଦୋକାନରେ ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ କିଭଳି ଭାବରେ ସିଗାରେଟ ଏଠି ବ୍ୟବହାର ନ କରିବେ, ସିଗାରେଟ ନ ଟାଣିବେ ଏବଂ ତା ସହିତ ଯେଉଁମାନେ କିଣିବାକୁ ଆସୁଛନ୍ତି ଏଠାରେ ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁସାରେ ଲାଇସେନ୍ସ ଏବଂ ଅନ୍ୟ ସମସ୍ତ ଜିନିଷକୁ ବର୍ତ୍ତମାନ ଚେକ୍ କରୁଛନ୍ତି ଅଗ୍ନିଶମ ବିଭାଗ। ଆପଣ ଏଠି ବାଣ ଦୋକାନ କରିଛନ୍ତି, ତ କ'ଣ କ'ଣ ସେଫ୍ଟି ମେଜର ନେଇଛନ୍ତି?
ଏଠି ପାଣି ଡ୍ରମ୍ ରଖାହେଇଛି, ବାଲି ସେପଟେ ବସ୍ତା ଅଛି, ଆଉ ଫାୟାର ସେଫ୍ଟି ଫାୟାର ଏକ୍ସଟିଂଗୁଇସର ସିଲିଣ୍ଡର ଅଛି। ଆଉ
କୁହାଯାଇଛି ତାଙ୍କୁ ସବୁ ଦେଖାଯାଇଛି?
କୁହାଯାଇଛି ଯେ ଆମର ଡିଷ୍ଟାନ୍ସ ରହିବ 10 ମିଟର ଭିତରେ ରହିବ। ତାପରେ ସବୁ ଅଗ୍ନି ସଂଯୋଗର ଯେଉଁ ବନ୍ଦ କରିବା ପାଇଁ ପାଣି ସବୁ ରଖାହେଉଛି, ସବୁ ରଖାହେଇଛି।
ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଠି ଯାହା ରଖାଯିବା କଥା ତାହା ରଖାଯାଇଛି ଏବଂ ରହିଛନ୍ତି ଫାୟାର ଅଫିସର ରହିଛନ୍ତି। ଆମେ ଟିକେ ପଚାରି ବୁଝିବା ଯେ ଫାୟାର ଅଫିସରଙ୍କୁ ପଚାରି ବୁଝିବା ଯେ କ'ଣ ବର୍ତ୍ତମାନ ସିଷ୍ଟମ ରହିଛି ଏବଂ ସାର୍, କ'ଣ ଆପଣ ଏଠି ଯାଞ୍ଚ କରୁଛନ୍ତି, କ'ଣ ସବୁ ରହିଛି ସିଷ୍ଟମ?
ଦେଖନ୍ତୁ, ଆମେ ସେମାନଙ୍କୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚରର ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ଏକ୍ସପ୍ଲୋସିଭ୍ ଆକ୍ଟ 2008 ଓ ଆମେଣ୍ଡମେଣ୍ଟ ରୁଲ୍ 29 ସେକ୍ସନ 84 ଅନୁସାରେ ତାଙ୍କର ଯାହା ସେଫ୍ଟି ପ୍ରିକସନ୍ ସେମାନେ କରିଛନ୍ତି କି ନାହିଁ, ଯଦି କିଛି ଡେଭିଏସନ୍ କରିଛନ୍ତି ଆନନୋନ୍ରେ, ଆମେ ସେମାନଙ୍କୁ ଆୱାରନେସ୍ କରି ରେକ୍ଟିଫାଇ କରୁଛୁ। ଆପଣ ସେଇବାର ଦେଖିବେ ଯେ କମସେ କମ୍ ପ୍ରତି ଦୋକାନରୁ ପ୍ରତି ଷ୍ଟଲ୍ଠୁ ପ୍ରତି ଷ୍ଟଲ୍ ଗୋଟେ ମିନିମମ୍ 3 ମିଟର ଡିଷ୍ଟାନ୍ସ ରହିବ ଓ ଷ୍ଟଲ୍ ଯେଉଁ ରୋ ଗୁଡ଼ାକ ଅଛି ଆପଣ ବ୍ୟାକ୍ ଟୁ ବ୍ୟାକ୍ ହେବ। ଆପଣ ଦେଖିପାରୁଥିବେ ବ୍ୟାକ୍ ଟୁ ବ୍ୟାକ୍ ଅଛି, ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିବ ନାହିଁ। ତା ସହିତ ଆମେ ସେମାନଙ୍କୁ ପ୍ରିକସନ୍ ମେଜର୍ସ କରିଛୁ, ଇଲେକ୍ଟ୍ରିକାଲ ପ୍ଲଗ୍ ଗୁଡ଼ିକ କେମିତି ଲଗେଇବେ, ସେମାନେ ଠିକ୍ ଛାଡ଼ିছে ନାହିଁ, ଯାହା ସେଫ୍ଟି ସେମାନଙ୍କୁ ଗାଇଡ଼ଲାଇନ୍ କରୁଛି ସେମାନେ କରିଛନ୍ତି ନାହିଁ। ତା ସହିତ ସେମାନଙ୍କୁ ଆମେ ଏକ୍ସଟ୍ରା ଗୋଟେ କହିଛୁ ଯେ ଗୋଟେ ନିହାତି ଗୋଟେ ଏକ୍ସଟିଂଗୁଇସର ରଖିବେ ଓ କିଛି ପାଣି ରଖିବେ ଓ ଭିଜା ମାନେ କପଡ଼ା କିଛି ଓଦା କରି ରଖିବେ, ଯଦି ଇନକେସ୍ ୟୁଜ୍ କଲେ ସେମାନେ ବ୍ୟବହାର କରିବେ ଓ ପ୍ଲସ୍ ସେମାନେ କିଛି ବ୍ୟବହାର କରିବେ। ଏଇ ଜିନିଷ ଗୁଡ଼ାକ ଆମେ ସେମାନେ ଚେକ୍ କରୁଛୁ।
ନିଶ୍ଚିତ ଭାବରେ ଫାୟାର ଅଧିକାରୀ ଯାହା କହୁଥିଲେ ଯେ ପ୍ରତ୍ୟେକ ଜିନିଷ ଯେଉଁ ଦୋକାନରୁ ଦୋକାନର ରହିଛି, ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ 10 ଫୁଟ ରହିଛି ଦୂରତା ଏବଂ ନୋ ସ୍ମୋକିଂ ବୋର୍ଡ ସବୁ ଦୋକାନ ଆଗରେ ମରାଯାଇଛି। ତା ସହିତ ସବୁ ପ୍ରକାର ପ୍ରିକସନ ନେବା ପାଇଁ ସେମାନଙ୍କୁ ଗାଇଡଲାଇନରେ ସୂଚନା ଦିଆଯାଇଛି, ସେଇ ଅନୁସାରେ ଦୋକାନୀମାନେ ଗାଇଡଲାଇନକୁ ପାଳନ କରୁଛନ୍ତି।
ପୁରା ଗାଇଡଲାଇନକୁ ପାଳନ କରୁଛନ୍ତି ଦୋକାନୀମାନେ ଆଉ ସେଇ ଅନୁସାରେ ଦୋକାନ ଖୋଲିଛନ୍ତି, ସେମାନଙ୍କୁ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ନୀରଦ ପଟ୍ଟନାୟକ ଅଧିକ ସୂଚନା ପ୍ରଦାନ କରୁଥିଲେ।